Welcome everyone. ଆଜି ଆମେ କୁମ୍ଭ ମେଳା ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଦରକାରୀ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Where is Maha Kumbh Mela held in 2025? ତାହେଲେ 2025 ମସିହାରେ ଏବେ ମହାକୁମ୍ଭ ମେଳା ଯେଉଁ ଚାଲିଛି, କେଉଁଠାରେ ଚାଲିଛି ନା ପ୍ରୟାଗରାଜ, ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ଏବେ ଚାଲିଛି। What is time period of Maha Kumbh Mela? ତାହେଲେ ମହାକୁମ୍ଭ ମେଳା 2025 ମସିହାର ସମୟ ସୀମା କେବେ ରଖାଯାଇଛି ନା ଜାନୁଆରୀ 13ରୁ ଆରମ୍ଭ ହୋଇକି ଫେବୃଆରୀ 26ରେ ସମାପ୍ତ ହେବ। ପାଖାପାଖି 45 ଦିନ ମହାକୁମ୍ଭ ମେଳା 2025 ମସିହାରେ ଚାଲିବ। The origin of Maha Kumbh Mela was transcribed by which philosopher? ତାହେଲେ ଯେଉଁ ମହାକୁମ୍ଭ ମେଳାର ଆରମ୍ଭଟା କେଉଁ ଦାର୍ଶନିକଙ୍କ ଦ୍ୱାରା କରାଯାଇଥିଲା ନା ଆଦି ଶଙ୍କରାଚାର୍ଯ୍ୟ। ଆପଣ ଜାଣିଥିବେ, ହିନ୍ଦୁ ଧର୍ମର ଜଣେ ପ୍ରସିଦ୍ଧ ଅଟନ୍ତି ଆଦି ଶଙ୍କରାଚାର୍ଯ୍ୟ। ସେ ପ୍ରଥମେ ମହାକୁମ୍ଭ ମେଳା ଆରମ୍ଭ କରିଥିଲେ। Which mythological event associated with Kumbh Mela? ତାହେଲେ କୁମ୍ଭ ମେଳା ସହିତ କେଉଁ ପୌରାଣିକ କଥାବସ୍ତୁ ସମ୍ପର୍କିତ ଅଟେ ନା ସମୁଦ୍ର ମନ୍ଥନ। ଆପଣମାନେ ଶୁଣିଥିବେ, ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ରରୁ ଗୋଟେ କ'ଣ ଅମୃତ ବାହାରିଥିଲା ଏବଂ ସେଇ ଅମୃତକୁ ଭଗବାନ ବିଷ୍ଣୁ ମୋହିନୀଙ୍କ ରୂପ ଧରି ଠାକୁରମାନଙ୍କୁ ପିଆଇଥିଲେ। ସେଇ ସମ୍ବନ୍ଧିତ ରିଲେଟେଡ଼ ହେଉଛି ଆମର ମହାକୁମ୍ଭ ମେଳା। ତାହେଲେ ସେ ଯେଉଁ ଅମୃତ ଚାରୋଟି ଜାଗାରେ ପଡ଼ିଥିଲା ଏବଂ ସେଇ ଚାରୋଟି ଜାଗାରେ ହିଁ ମହାକୁମ୍ଭ ମେଳା ଆୟୋଜନ କରାଯାଇଥାଏ। ତାହେଲେ 3 ବର୍ଷ ଥରେ ମହାକୁମ୍ଭ ମେଳା ଆୟୋଜନ ହୋଇଥାଏ ଏବଂ ଗୋଟିଏ ସ୍ଥାନରେ 12 ବର୍ଷରେ ପଡ଼ିଥାଏ। ଯେମିତିକି ଏବେ ପଡ଼ିଛି ପ୍ରୟାଗରାଜରେ, ପୁନର୍ବାର 12 ବର୍ଷ 2037ରେ ପ୍ରୟାଗରାଜରେ ପଡ଼ିବ ମହାକୁମ୍ଭ ମେଳା। In which year Maha Kumbh Mela recognized as intangible cultural heritage site by UNESCO? ତାହେଲେ ୟୁନେସ୍କୋ ଦ୍ୱାରା କେବେ ମହାକୁମ୍ଭ ମେଳାକୁ ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ନା 2017 ମସିହାରେ। ଏଇଟା ମନେ ରଖନ୍ତୁ, 2017 ମସିହାରେ ମହାକୁମ୍ଭ ମେଳାକୁ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। Which place Kumbh Mela host in India? ତାହେଲେ ଭାରତର କେଉଁ କେଉଁ ସ୍ଥାନରେ କୁମ୍ଭ ମେଳାଟା ହୋଇଥାଏ ନା ଚାରୋଟି ପ୍ଲେସ୍। ଯେଉଁ ଚାରୋଟି ପ୍ଲେସ୍ରେ ସେ ଯେଉଁ ଅମୃତ ପଡ଼ିଥିଲା, ସେଇ ଚାରୋଟି ପ୍ଲେସ୍ରେ କୁମ୍ଭ ମେଳା କରାଯାଏ। ତାହେଲେ ସେ ଚାରୋଟି ପ୍ଲେସ୍ କ'ଣ ନା ଗୋଟେ ହେଲା ହରିଦ୍ୱାର, ଗଙ୍ଗା ନଦୀ କୂଳରେ। ତାହେଲେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ଯେଉଁ ହରିଦ୍ୱାର ଠାରେ ହୋଇଥାଏ ଗୋଟେ କୁମ୍ଭମେଳା। ଆଉ ଗୋଟେ ପ୍ରୟାଗରାଜ ହୋଇଥାଏ, ତ୍ରିବେଣୀ ସଙ୍ଗମ। ତାହେଲେ ତ୍ରିବେଣୀ ସଙ୍ଗମ କହିଲେ କ'ଣ ବୁଝେ ନା ଗଙ୍ଗା, ଯମୁନା, ସରସ୍ୱତୀ, ଏଇ ତିନୋଟି ନଦୀର ମିଳନ ସ୍ଥଳ ହେଉଛି ପ୍ରୟାଗରାଜ। ସେଇ ତ୍ରିବେଣୀ ସଙ୍ଗମରେ ଏବେ ଚାଲିଛି ମହାକୁମ୍ଭ ମେଳା। ତାହେଲେ ତାପରେ ନାସିକ, ଗୋଦାବରୀ ନଦୀ କୂଳରେ ଅବସ୍ଥିତ ନାସିକ ଠାରେ ମଧ୍ୟ ହୋଇଥାଏ ମହାକୁମ୍ଭ ମେଳା। ସେହିପରି ଉଜ୍ଜୈନ, ଉଜ୍ଜୈନ ଠାରେ ବି କୁମ୍ଭ ମେଳା ହୋଇଥାଏ ସିପ୍ରା ନଦୀ କୂଳରେ। ତାହେଲେ ଏଇ ଚାରୋଟି ସ୍ଥାନରେ କୁମ୍ଭ ମେଳା ଆୟୋଜନ କରାଯାଇଥାଏ। ତାହେଲେ 3 ବର୍ଷରେ ଥରେ ହୋଇଥାଏ। ଯେମିତିକି ଗୋଟେ ସ୍ଥାନରେ 12 ବର୍ଷରେ ପଡ଼ିବ। ଯେମିତି ପ୍ରୟାଗରାଜରେ ହେଇଛି ଏବେ 2025ରେ, ପୁନର୍ବାର 2037ରେ ପଡ଼ିବ ପ୍ରୟାଗରାଜରେ। 2028ରେ ଏଠି ହେବ, 2031ରେ ଏଠି, 2034ରେ ହେବ ହରିଦ୍ୱାର, ସେମିତି 2037ରେ ଆଉ ଥରେ ପ୍ରୟାଗରାଜରେ ପଡ଼ିବ। What is time period between two Maha Kumbh Mela at the same location? ତାହେଲେ ସମାନ ଲୋକେସନରେ ମହାକୁମ୍ଭ ମେଳା ହେବା ପାଇଁ କେତେ ବର୍ଷ ପଡ଼ିଥାଏ ନା 12 ବର୍ଷରେ ମହାକୁମ୍ଭ ମେଳା ପୁନର୍ବାର ସେଇ ସ୍ଥାନରେ ରିପିଟ୍ ହୋଇଥାଏ। What is the name of the mobile app launched for Kumbh Mela 2025? ତାହେଲେ କୁମ୍ଭ ମେଳା 2025 ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରାଯାଇଛି ନା ମହାକୁମ୍ଭ ମେଳା 2025 ଆପ୍। ତାହେଲେ ମହାକୁମ୍ଭ ମେଳା 2025 ଗୋଟେ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏଇ ଆପ୍ ମାଧ୍ୟମରେ ଆପଣ ସମସ୍ତ ବିବରଣୀ ପାଇପାରିବେ। What is ritual bath of Kumbh Mela is called? ତାହେଲେ ମହାକୁମ୍ଭ ମେଳାରେ ଯେଉଁ ଗାଧଉଛନ୍ତି, ପବିତ୍ର ବୁଡ଼ ଦେବାକୁ କ'ଣ କୁହାଯାଏ ନା ସାହି ସ୍ନାନ। ତାହେଲେ ସାହି ସ୍ନାନ କେତେଟା ଅଛି ନା ତାହେଲେ ଏଥର ସାହି ସ୍ନାନ ତିନୋଟି ରଖାଯାଇଛି। ଗୋଟେ ହେଲା 14 ଜାନୁଆରୀ, ଆଉ ଗୋଟେ 29 ଫେବୃଆରୀ, ସରି, 29 ଜାନୁଆରୀ, ଆଉ ଗୋଟେ 3 ଫେବୃଆରୀ। ତାହେଲେ ଏଇ ତିନୋଟି ଦିନରେ ତିନୋଟି ସାହି ସ୍ନାନ ଏଥର ରଖାଯାଇଛି। ଏବଂ ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶ ସରକାର ଗୋଟେ ନୂଆ ଡିଷ୍ଟ୍ରିକ୍ଟ ତିଆରି କରିଛନ୍ତି, ମହାକୁମ୍ଭ ମେଳା ଡିଷ୍ଟ୍ରିକ୍ଟ, ଯେଉଁଟାକି ଟେମ୍ପୋରାରୀ ପାଇଁ ଗଠନ କରାଯାଇଛି। କୁମ୍ଭମେଳା ସରିଲେ ଏଇଟା ପୁନର୍ବାର ପ୍ରୟାଗରାଜ ଡିଷ୍ଟ୍ରିକ୍ଟରେ ମିଶିଯିବ।
ଧନ୍ୟବାଦ ଫ୍ରେଣ୍ଡ, ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.